ସୁଶାନ୍ତ ଶତପଥୀ ତାକୁ ଗୋଡ଼ ଘଷିବା ପାଇଁ ଆଉ ଅନ୍ୟ କାମ କହିଥିଲା ଆଉ ସେହି ସମୟରେ ତାକୁ ଗାଲି ମଧ୍ୟ କରିଛି। ସେଇଦିନ ରାଗିକି ରଞ୍ଜନଦୀପ ଗୋଟେ ରଡ୍ ଆଣିକି, ଯେଉଁ ରଡ୍ ସେମାନେ କାମରେ ୟୁଜ୍ କରୁଛନ୍ତି, ସେ ରଡ୍ ଆଣିକି ତାଙ୍କ ଯେଉଁ ଡିସିଜ୍ଡ ଅଛି, ଡିସିଜ୍ଡର ମୁଣ୍ଡ ଉପରେ ଆଟାକ୍ କରିଛି ଆଉ ତିନି ଥରେ ତାକୁ ସେ ରଡ୍ରେ ସେ ଆସଲ୍ଟ କରିଛି, ଯାହାଫଳରେ କି ସୁଶାନ୍ତ ଶତପଥୀଙ୍କର ମୃତ୍ୟୁ ହେଇଯାଇଛି। ଗତକାଲି ଟମାଣ୍ଡୋ ପୋଲିସ ଷ୍ଟେସନରେ ଯେଉଁ ଗୋଟେ ଘଟଣା ରିପୋର୍ଟ ହେଇଥିଲା, ଜଣେ ଶ୍ରମିକ ଯେଉଁକି ଟମାଣ୍ଡୋ ଏରିଆରେ କାମ କରୁଥିଲେ ମିସ୍ତ୍ରୀ ହିସାବରେ, ତାକୁ ରାତି ସମୟରେ ତାଙ୍କ ସାଙ୍ଗରେ ଜଣେ ଅନ୍ୟ ଶ୍ରମିକ ରହୁଥିଲା, ସେ ରାତି ସମୟରେ ତାଙ୍କୁ ଆସଲ୍ଟ କରିକି ତାଙ୍କର ହତ୍ୟା କରିଦେଇଥିଲା। ଆଉ ଏଇ ମାମଲାରେ ଗୋଟେ 302 IPC case Tamando police ଷ୍ଟେସନରେ ରେଜିଷ୍ଟର ହେଇଥିଲା। ଆଉ ଇମିଡ଼ିଏଟଲି ଟମାଣ୍ଡୋ ପୋଲିସ ସେ ଯେଉଁ ଅଭିଯୁକ୍ତ ଅଛି ତାକୁ ଧରିବାର ସକ୍ଷମ ହେଇଛନ୍ତି। ଆଉ ସବୁ ପ୍ରକାରର ତଦନ୍ତ ଟମାଣ୍ଡୋ ପୋଲିସ ତରଫରୁ କରାହେଇଛି। ପୋଷ୍ଟମର୍ଟମ, ଇନକ୍ୱେଷ୍ଟ, ସାଇଣ୍ଟିଫିକ୍ ଟିମ୍ ଯାଇକି ସ୍ପଟକୁ ଭିଜିଟ୍ କରିଛି। ଆଉ ଯେତେ ବି ଏଭିଡେନ୍ସ ଅଛି, ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରାହେଇଛି। ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ଆଉ ଯେଉଁ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡର ମଧ୍ୟ ମେଡ଼ିକାଲ କରାହେଇଛି, ତାର ୱେୟାରିଂ ଆପାରେଲ ସିଜ୍ କରାହେଇଛି। ସବୁ ପ୍ରକାରର ଇନଭେଷ୍ଟିଗେସନ୍ ଷ୍ଟେପ୍ସ ଆମେ କମ୍ପ୍ଲିଟ୍ କରିକି ଯାଉଛୁ। ଇନଭେଷ୍ଟିଗେସନ୍ IIC Tamando ନିଜେ ଦେଖୁଛନ୍ତି। और ସେଇ ଘରେ ଅନ୍ୟ ଯେଉଁ ଶ୍ରମିକ ରହୁଥିଲେ, ଯେଉଁମାନେ ସେଇଠି ତାଙ୍କ ସାଙ୍ଗରେ ଥିଲେ, ସେମାନେ ମଧ୍ୟ ଆମେ ଏକ୍ଜାମିନ୍ କରିଛୁ। ଯେଉଁ କମ୍ପ୍ଲେନେଣ୍ଟ ଅଛି, କମ୍ପ୍ଲେନେଣ୍ଟର ଏକ୍ଜାମିନେସନ୍ ହେଇଛି। ଯାହା ଜଣାପଡ଼ୁଛି କି ଯେଉଁ ଅଭିଯୁକ୍ତ ଅଛି, ଅଭିଯୁକ୍ତର ନାମ ହେଉଛି ରଞ୍ଜନଦୀପ। ସେ ବୌଦ୍ଧ ଜିଲ୍ଲାର ବାସିନ୍ଦା ଅଛି ଆଉ ଏଠି ଆସିକି କିଛି ଦିନ ହେଲା କାମ କରୁଥିଲା। ମାନେ ଏଠି ଯେଉଁ କନଷ୍ଟ୍ରକ୍ସନ ୱାର୍କର ଥିଲେ, ସେମାନଙ୍କ ପାଇଁ ଘରେ ସଫାସୁତୁରା ଆଉ ତାଙ୍କ ପାଇଁ ଖାଇବା ପିଇବା ସବୁ ଏସବୁ ଜିନିଷ ନେବା ଆଣିବା କାମରେ ସେ ଲାଗିଥିଲା। और ଇଏ ଯେଉଁ ବ୍ୟକ୍ତି, ଯେଉଁ ସୁଶାନ୍ତ ଶତପଥୀ, ଯାହାର ମୃତ୍ୟୁ ହେଇଛି, ସିଏ ତାକୁ କାମରେ ଲଗାଉଥିଲା ଆଉ ତାକୁ ବିଭିନ୍ନ ପ୍ରକାର କାମ ଦେଉଥିଲା। ସେହି ସମୟରେ ତାକୁ ସିଏ ମଝିରେ ମଝିରେ ଗାଲିଗଲଜ କରୁଥିଲା ଆଉ ତାକୁ ବେଳେବେଳେ ଗୋଇଠା ମାରିବା ୟା ଅନ୍ୟ ପ୍ରକାରର ତାକୁ ଇନସଲ୍ଟ କରିବା, ଏସବୁ ଘଟଣା ଅନ୍ ରେଗୁଲାର ବେସିସ୍ ତା ସାଙ୍ଗରେ ହେଉଥିଲା। ସେଟାକୁ ସେଇ କାରଣ ପାଇଁ ରଞ୍ଜନଦୀପ ଭିତରେ ଗୋଟେ ରାଗ ଥିଲା ଏହାକୁ ନେଇକି। ଆଉ ସେ ସେଇ ରାତି ମଧ୍ୟ ସେମିତି ଘଟଣା ହେଇଛି। ସୁଶାନ୍ତ ଶତପଥୀ ତାକୁ ଗୋଡ଼ ଘଷିବା ପାଇଁ ଆଉ ଅନ୍ୟ କାମ କହିଥିଲା ଆଉ ସେହି ସମୟରେ ତାକୁ ଗାଲି ମଧ୍ୟ କରିଛି। ସେଇଦିନ ରାଗିକି ରଞ୍ଜନଦୀପ ଗୋଟେ ରଡ୍ ଆଣିକି, ଯେଉଁ ରଡ୍ ସେମାନେ କାମରେ ୟୁଜ୍ କରୁଛନ୍ତି, ସେ ରଡ୍ ଆଣିକି ତାଙ୍କ ଯେଉଁ ଡିସିଜ୍ଡ ଅଛି, ଡିସିଜ୍ଡର ମୁଣ୍ଡ ଉପରେ ଆଟାକ୍ କରିଛି ଆଉ ତିନି ଥରେ ତାକୁ ସେ ରଡ୍ରେ ସେ ଆସଲ୍ଟ କରିଛି, ଯାହାଫଳରେ କି ସୁଶାନ୍ତ ଶତପଥୀଙ୍କର ମୃତ୍ୟୁ ହେଇଯାଇଛି। ସେଇ ସମୟରେ ଇମିଡ଼ିଏଟଲି ରଞ୍ଜନଦୀପ ସେ ସ୍ପଟରୁ ଫରାର ହେଇଯାଇଥିଲା। ଟମାଣ୍ଡୋ ପୋଲିସ ଷ୍ଟେସନର ଟିମ୍ ତାକୁ ଗୋହିରା ଛକ ପାଖରୁ ଫଲୋ କରିକି ତାକୁ ଆରେଷ୍ଟ କରିଛନ୍ତି। ସେ ଯେତେବେଳେ ଦେଖିଲା ପୋଲିସ ଯାଉଛି, ସେ ଦୌଡ଼ିବାକୁ ଚେଷ୍ଟା କଲା, ପରନ୍ତୁ ପୋଲିସ ଟିମ୍ ତାକୁ ଚେସ୍ କରିକି ଧରିବାର ସକ୍ଷମ ହେଇଛନ୍ତି। ସେ ମଧ୍ୟ ସ୍ୱୀକାର କରିଛି କି ଏ ଘଟଣା ତା ଦ୍ୱାରା କରାହେଇଛି। ଆଉ ଡେଲି ବେସିସ୍ରେ ତାକୁ ଯେଉଁ ପ୍ରତାରଣା କରାହେଉଥିଲା, ତାକୁ ଯେଉଁ ଇନସଲ୍ଟ ଫିଲ୍ ହେଉଥିଲା, ସେଟାକୁ ନେଇକି ତା ମନ ଭିତରେ ଗୋଟେ ରାଗ ଥିଲା। ଯାହା ଜଣାପଡ଼ୁଛି, ରଞ୍ଜନଦୀପ ଗୋଟେ ରାଗି ପ୍ରବୃତ୍ତିର ଲୋକ। ସେ କଥା କଥାରେ ଇମିଡ଼ିଏଟଲି ସେ ସର୍ଟ ଟେମ୍ପର ଲୋକ ଅଛି, ସେ ଟେମ୍ପର ଲୁଜ୍ କରୁଛି। ଆଗରୁ ମଧ୍ୟ ତା ଉପରେ ତିନିଟା କେସ୍ ଅଛି ଆଉ ତିନିଟା କେସ୍ ଭିତରେ ଦୁଇଟା କେସ୍ ବହୁତ ସିରିୟସ୍ ନେଚରର କେସେସ୍ ସବୁ ଅଛି। 2019 ମସିହାରେ ସେ ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ରେ ଆରେଷ୍ଟ ହେଇଥିଲେ ପୁରୁଣା କଟକ, ବୌଦ୍ଧ ଜିଲ୍ଲାରେ। ଆଉ ଆରେଷ୍ଟ ହେଇକି ତାଙ୍କ ଉପରେ ମୋକଦ୍ଦମା ସେ ଚାଲିଥିଲା। ତା ଛଡ଼ା 2016 ମସିହାରେ ତାଙ୍କ ନିଜ ବାପାକୁ ମଧ୍ୟ ସେ ଆସଲ୍ଟ କରିଦେଇଥିଲେ କିଛି କଥାକୁ ନେଇକି। ଆହୁରି ତାଙ୍କ ଉପରେ ଜଣେ ଗୋଟେ କେସ୍ ଅଛି 363 IPC 2010 ମସିହାର। ତ ତିନିଟା ମାମଲା ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି। ସେ କେସ୍ରେ ସେ ଅଭିଯୁକ୍ତ ରହିଛି। ଯେତେ ବି ଇନଭେଷ୍ଟିଗେସନ ପ୍ରୋସିଜର ଅଛି, ଆମେ ସବୁ ପ୍ରୋସିଜର ଫଲୋ କରୁଛୁ। ଯେତେ ବି ଆମକୁ କ୍ଲୁ ମିଳୁଛି ଏବେ ପର୍ଯ୍ୟନ୍ତ କ୍ଲିୟରଲି ଜଣାପଡ଼ୁଛି, ଆଉ ତାଙ୍କର ନିଜର କନଫେସନ୍ ବି ଯାହା କହୁଛି ସେ ବେସିସ୍ ଉପରେ ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟକୁ ଆଜି ଫରୱାର୍ଡ଼ କରୁଛୁ। ସେ ଯେହେତୁ ଦେଖନ୍ତୁ ଏଜ୍ ଡିଫରେନ୍ସ ଅଛି, ସେ ଏଜ୍ରେ ତାଙ୍କଠୁ ଅଧିକ ଥିଲା, ଇଏ ୟାର ଏଜ୍ ହେଉଛି 29, ତାର 40 ଅବଭ ଏଜ୍ ଅଛି। ତ ସେ ଛୋଟ ଛୋଟ କାମରେ ତାକୁ ଏଙ୍ଗେଜ୍ କରୁଥିଲା, ଆଉ କପଡ଼ା ଧୋଇବା ପାଇଁ, ଖାଇବା ଆଣିବା ପାଇଁ କିମ୍ବା ତାର ମାନେ ଗୋଡ଼ ଘଷିବା ପାଇଁ ଏସବୁ ପ୍ରକାର କାମରେ ତାକୁ ବାଧ୍ୟ କରୁଥିଲା ତାଙ୍କୁ କରିବାକୁ। ଆଉ ସେ ଆଉଟ୍ ଅଫ୍ ପ୍ରେସର ସେ ଏସବୁ କାମ କରିବାକୁ ବାଧ୍ୟ ଫିଲ୍ କରୁଥିଲା। ଆଉ ତାପରେ ଯେତେବେଳେ ବି କିଛି କାମରେ ଭୁଲ ହେବ ତାକୁ ଗାଲି ମଧ୍ୟ କରିଦେଉଥିଲା। ସେଥିପାଇଁ ତାଙ୍କୁ ରଞ୍ଜନଦୀପ ର ମାଇଣ୍ଡରେ ଗୋଟେ ପ୍ରକାର ରିଭେଞ୍ଜ ନେବାର ଇଏ ବି ଫିଲିଂ ଥିଲା। ତା ସେମାନଙ୍କର ଆଗରୁ ମଧ୍ୟ ଝଗଡ଼ା ଥରେ ହେଇଛି, ଯେଉଁଟାକି ଏମାନେ ଏମିକେବଲି ସେଟଲ୍ କରିଦେଇଥିଲେ, ଯାହା ଆମକୁ ଅନ୍ୟ ଯେଉଁ ସେଠି କର୍ମଚାରୀ ଯେଉଁ ଅଛନ୍ତି, ଶ୍ରମିକ ଅଛନ୍ତି, ସେମାନେ ଆମକୁ ଜଣାଇଛନ୍ତି। ଇଏ ସବୁ ଯାହା କେସ୍ ଅଛି ପୁରୁଣା କଟକ ଥାନାର କେସ୍ ଅଛି, ତାର ଘର ହେଉଛି ପୁରୁଣା କଟକରେ। ତ ଇଏ ଅଲଗା ଅଲଗା ସମୟରେ ହେଇଛି। ଗୋଟେ କେସ୍ 2010ରେ ହେଇଥିଲା, ପ୍ରଥମ କେସ୍ ତା ଉପରେ, ଯେଉଁକି ଗୋଟେ କିଡ଼ନାପିଂ କେସ୍ରେ ଇନଭଲଭମେଣ୍ଟ ଯାହା ଜଣାପଡ଼ୁଛି। ତାପରେ 2016ରେ ତା ନିଜ ବାପାକୁ ସେ ଆସଲ୍ଟ କରିଥିଲା। 2019ରେ ରେପ୍ ଆଣ୍ଡ ମର୍ଡର କେସ୍, ଗୋଟେ ହିନିୟସ୍ ଅଫେନ୍ସ ଯାହାକୁ କହୁଛନ୍ତି, ସେ କେସ୍ରେ ବି ମଧ୍ୟ ସେ ଇନଭଲ୍ଭ ପାଇଯାଇଥିଲା। ତା ନାଁରେ ଚାର୍ଜସିଟ୍ ମଧ୍ୟ ହେଇଛି।